ଭାରତୀୟଙ୍କ ଉପରେ ଋଣ ଭାର ବଢ଼ିବାରେ ଲାଗିଛି। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଲୋକେ ଋଣ କରି ଚାଲିଥିବାରୁ ଏପରି ହେଉଛି। ଋଣ ନେବାରୁ ପୂର୍ବ ବର୍ଷର ରେକର୍ଡକୁ ଲୋକେ ଭାଙ୍ଗି ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ପ୍ରଥମ 11 ମାସରେ ବ୍ୟାଙ୍କଗୁଡ଼ିକରେ 15.33 ଲକ୍ଷ କୋଟି ଟଙ୍କାର ନୂଆ ଋଣ ନିଆଯାଇଛି। ଏହା ସହିତ ବ୍ୟାଙ୍କଗୁଡ଼ିକର ମୋଟ ଋଣ 175.56 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛି। ଏହା ପୂର୍ବବର୍ଷ ତୁଳନାରେ 9.3% ଅଧିକ। ଲୋକେ ସବୁଠୁ ଅଧିକ ବ୍ୟକ୍ତିଗତ ଋଣ ନେଇଛନ୍ତି। ମୋଟ ନୂଆ ଋଣରେ ବ୍ୟକ୍ତିଗତ ଋଣ ପରିମାଣ ସର୍ବାଧିକ ରହିଛି। ତେବେ ଉଦ୍ୟୋଗ କ୍ଷେତ୍ରକୁ ଦିଆଯାଉଥିବା ଋଣ ହ୍ରାସ ପାଇଛି। ଏହା କେବଳ 14.5% ରହିଛି। ସେହିପରି ଉଦ୍ୟୋଗ କ୍ଷେତ୍ରକୁ ଦିଆଯାଇଥିବା ଋଣଠାରୁ ଗୃହ ଋଣ ଅଧିକ ରହିଛି। ଏହା ପ୍ରାୟ 17% ରହିଛି। ରିପୋର୍ଟ ଅନୁଯାୟୀ, 15.33 ଲକ୍ଷ କୋଟିର ନନ୍ ଫୁଡ୍ ଲୋନ୍ରେ ବ୍ୟକ୍ତିଗତ ଋଣ ସର୍ବାଧିକ ରହିଛି। ଏହା 5.47 ଲକ୍ଷ କୋଟିରେ ପହଞ୍ଚି ଯାଇଛି। ଏ ରାଶି ମୋଟ ଋଣର 35.71%। ଏହା ପଛରେ ସେବା କ୍ଷେତ୍ର ରହିଛି। ଏ କ୍ଷେତ୍ରକୁ 4.64 ଲକ୍ଷ କୋଟି ଋଣ ଦିଆଯାଇଛି। ଏହା ମୋଟ ଋଣର 30.3%। ସେହିପରି ବ୍ୟକ୍ତିଗତ ଋଣରେ ଗୃହ ଋଣର ଚାହିଦା ସର୍ବାଗ୍ରେ ରହିଛି। ଏହା 2.6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ଏହା ମୋଟ ଋଣର 16.95%। ଏବେ ବ୍ୟକ୍ତିଗତ ଋଣ ନେବା ବହୁତ ସହଜ ହୋଇଯାଇଛି। ଏଭଳି ଅନେକ ଏନ୍ବିଏଫ୍ସି କମ୍ପାନୀ ଅଛନ୍ତି, ଯେଉଁମାନେ ବହୁତ କମ୍ କାଗଜପତ୍ରରେ ସହଜରେ ଋଣ ପ୍ରଦାନ କରୁଛନ୍ତି। ଏ ଋଣ ପାଇଁ ବ୍ୟାଙ୍କ ଯିବାକୁ ପଡ଼ୁନାହିଁ। ଅନଲାଇନରେ ସବୁ କାମ ହୋଇଯାଉଛି। ବ୍ୟକ୍ତିଗତଙ୍କୁ ଆହୁରି ଶୀଘ୍ର ଓ ସୁବିଧାରେ ଋଣ ମିଳିପାରୁଛି। ଏଥିଯୋଗୁଁ ବ୍ୟକ୍ତିଗତ ଋଣ ଚାହିଦା ବଢ଼ିବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।